ହ୍ୟାଲୋ, ଏମାନେ ଓତାକ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଆଜିର ଭିଡ଼ିଓଟା ବୋଧେ ମୋ ଚ୍ୟାନେଲର ସବୁଠୁ ମୋଷ୍ଟ କଣ୍ଟ୍ରୋଭର୍ସିଆଲ ହେବାକୁ ଯାଉଛି, କାରଣ ଆଜି ମୁଁ ଯେଉଁ ଟପିକ୍ ବିଷୟରେ କଥା ହେବି, ସେ ଟପିକ୍ ବିଷୟରେ କଥା ହେବା ନିହାତି ଦରକାର। କିନ୍ତୁ କୌଣସି ମାନେ କେହି ଲୋକମାନେ ସେ ବିଷୟରେ କଥା ହେଉନାହାନ୍ତି। ପୂର୍ବରୁ ଗୋଟେ ଖାଲି ଭାଇ ୱାର୍ଣ୍ଣିଂ କରିଦେଉଛି, ଏଇ ଜିନିଷଟା ହେଉଛି ଗୋଟେ ଜାତି ଧର୍ମ ଉପରେ, ମାନେ ଜାତି ଧର୍ମକୁ ମୁଁ କିଛି କହିବିନି, ଜାତି ଧର୍ମ ଲୋକମାନେ କ'ଣ କରୁଛନ୍ତି ସେଇ ବିଷୟରେ ମୁଁ ଖାଲି ଜଣେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ ମୁଁ ଗୋଟେ ଦେଖେଇବି, ସେଇ ଭିଡ଼ିଓର ରିଆକ୍ସନ୍ ଦେବି। ତା ପୂର୍ବରୁ ଆଉ ଗୋଟେ ଭଲ ୱାର୍ଣ୍ଣିଂ ଦେଇଦେଉଛି, ଯଦି ଆପଣମାନଙ୍କୁ ଜାତି ଧର୍ମ ରିଲେଟେଡ଼ କିଛି ଭିଡ଼ିଓ ଭଲ ଲାଗେନି, ତୁରନ୍ତ ଏଇଠି ସ୍କିପ୍ ମାରିଦିଅନ୍ତୁ ଆଉ ଦେଖନ୍ତୁନି ଭିଡ଼ିଓ, ଏଇଠି କ୍ୱିଟ୍ କରିଦିଅନ୍ତୁ। ଯଦି ଆପଣମାନେ ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଅଛି। ଯଦି ବି ଲାଗୁଛି ମୁଁ ଆପଣଙ୍କୁ କିଛି ଭୁଲ ଭାଲ କଥା କହୁଛି, ଯଦି ମୁଁ ଆପଣଙ୍କୁ ମିସଗାଇଡ଼ କରୁଛି, ତୁରନ୍ତ ଅନସବସ୍କ୍ରାଇବ୍ କର, କମେଣ୍ଟରେ ଯାହା ଶୋଧିବା କଥା ଶୋଧ। ତ ଆପଣମାନେ ଜାଣିଥିବେ ବା ଶୁଣିଥିବେ, ବହୁତ ସାରା ଜାଗାରେ ଗୋଟେ ଲୋକଟା ଗୋଟେ ଧର୍ମର ଅଛି, ସେ କିଛିଟା ପଇସା ପାଇଁ ବା କିଛିଟା ତାକୁ ମାନେ ବ୍ରେନ୍ ୱାଶ୍ କରିକି ତାକୁ ଆଉ ଗୋଟେ କାଷ୍ଟକୁ, ଆଉ ଗୋଟେ ଧର୍ମକୁ କନଭର୍ଟ କରେ। ଏଇଟା ତ ଆପଣ ଶୁଣିଛନ୍ତି। ସେ ରିଲେଟେଡ଼ ମୁଁ ଆଜି ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି। ମୁଁ ଜାଣିନି ଏ ଭିଡ଼ିଓଟା ଭାଇ କେତେ ପୁରୁଣା କ'ଣ। ଭିଡ଼ିଓଟା ଦେଖିଲା ପରେ ମୋତେ ଭାଇ ଟୋଟାଲି ଭଲ ଲାଗିଲାନି। ତ ଭିଡ଼ିଓଟା ଆଗ ପ୍ଲେ କରୁଛି, ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ମୋର ମତ ଦେବି।
ଦେଖନ୍ତୁ, ଏଇ ଘରେ ଧର୍ମ ପରିବର୍ତ୍ତନ କାର୍ଯ୍ୟ ଚାଲିଛି।
ତ ବର୍ତ୍ତମାନ ଆପଣ ଏଇ ଯେଉଁ ମହାଶୟକୁ ଦେଖୁଛନ୍ତି, ଆଙ୍କ ନାଁ ହେଉଛି ହେମନ୍ତ ମେହେର। ଆଙ୍କର କାମ କ'ଣ? ବିଭିନ୍ନ ଗାଁକୁ ଯିବା, ଗାଁକୁ ଯାଇକି ସେଠିକା ଯେଉଁ ସବୁ ଲୋକ ଅଛନ୍ତି, ଭାଇ ଓଡ଼ିଶାରେ ତୁମକୁ କେଉଁଠିକାର କେଉଁ କାଷ୍ଟର କେଉଁ ଧର୍ମ ଲୋକ ବେଶୀ ମିଳିବେ? ସିମ୍ପଲ୍ କଥା, ଓଡ଼ିଆ ଯେଉଁଟା ଆମର ମେନ୍ ଇଏରେ ଯାଉଛି, ହିନ୍ଦୁ ଯାଉଛି। ସେଠି ଏଇ ମହାଶୟ ଯାଇକି ସବୁ ବିଭିନ୍ନ ଗାଁ ଜାଗାରେ ସେଠି କ'ଣ କରନ୍ତି ନା ତାଙ୍କର ଧର୍ମ ପରିବର୍ତ୍ତନ କରନ୍ତି। କେଉଁଥିକୁ? ଓଡ଼ିଆରୁ କନଭର୍ଟ କରନ୍ତି ଖ୍ରୀଷ୍ଟିଆନକୁ। ହେଲା, ବାକି ଆଗକୁ ଆହୁରି ସିନ୍ ଅଛି, ଦେଖନ୍ତୁ।
କ'ଣ ହଉଛି ଆଜ୍ଞା?
ଏଠି କ'ଣ ଚାଲିଛି? ପ୍ରାର୍ଥନା। କି ପ୍ରାର୍ଥନା ଚାଲିଛି ଏଠି?
ଏଇଟା ପ୍ରଭୁ ଯୀଶୁ ଆଜ୍ଞା।
ପ୍ରଭୁ ଯୀଶୁ। ଏମାନେ କ'ଣ?
ଆଁ?
ଏମାନେ କ'ଣ?
ଏମାନେ ବିଶ୍ୱାସୀ।
ବିଶ୍ୱାସୀ?
ଆଜ୍ଞା।
ତମର ଏଠି କ'ଣ ଶିଖା ହଉଛି? ହଁ, ତମକୁ ଧର୍ମ ପରିବର୍ତ୍ତନ କରିବା ଶିଖା ହଉଛି ଏଠି? ଡରନ୍ତୁନି, ହଁ କି ନାଇଁ କୁହନ୍ତୁ। କୋଉ ପ୍ରଭୁ?
ପ୍ରଭୁ।
ଯୀଶୁ ପ୍ରଭୁ।
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ମାନେ ଯିଏ ଯୀଶୁଙ୍କୁ ଦେଖି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ, ସିଏ ଆସିକି ଏଠି ହାଲେଲୁୟା ହେଉଛି। ମାନେ କଥାଟା ଟିକେ ଡିପ୍କୁ ଯାଆନ୍ତୁ। ଏଇ ଯେଉଁ ଜିନିଷଟା ଏତେ ଛୋଟ କଥା ନୁହେଁ। ଗୋଟେ ଓଡ଼ିଆ ଧର୍ମ ଲୋକ, ଗୋଟେ ହିନ୍ଦୁ ଧର୍ମ ଲୋକ, ସେମାନେ ଏଇ ଯେଉଁ ମହାଶୟ ଯିଏ ହେମନ୍ତ ମେହେର, ଇଏ ଭାଇ କ'ଣ ଜଡ଼ିବୁଟି ଏମାନଙ୍କୁ ଖୋଇଛନ୍ତି ସାର୍? ଆମର ଯେତିକି ଲୋକ ଦେଖୁଛନ୍ତି ଏଠି, ଟୋଟାଲ ସବୁ କ'ଣ ହେଇଛନ୍ତି? ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ହେଲା, ତାପରେ ଜଣା ପଡ଼ିବାକୁ ଏମାନେ ପଇସା ନେଇଛନ୍ତି ନା ଅଲଗା କିଛି ଆକୁ କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ। ଏଇ ଜିନିଷଟା ଭାଇ ଟୋଟାଲ ତ ଭଲ କଥା ନୁହେଁ। ଏଇ ଜିନିଷଟା କ'ଣ ପାଇଁ କରେ? ଯଦି ମାନେ ଭଗବାନ ତମକୁ ଯେଉଁ ଧର୍ମରେ ଛାଡ଼ିବାର ଥାନ୍ତା, ସେ ତ ଅଲରେଡ଼ି ସେଇ ଧର୍ମ ତମକୁ ଜନ୍ମ କରିଥାନ୍ତା। ଯାହାକୁ ଖ୍ରୀଷ୍ଟିଆନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିଆନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା। ତମକୁ ଓଡ଼ିଆ ଧର୍ମରେ, ହିନ୍ଦୁ ଧର୍ମରେ ଜନ୍ମ କରି ତମେ କ'ଣ କରିବ ନା ପଇସା ନେଇକି ଭାଇ ଖ୍ରୀଷ୍ଟିଆନ ହେଇଯିବ।
ତମେ ହିନ୍ଦୁଟି? ହିନ୍ଦୁ ମାନଙ୍କର ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯୀଶୁଙ୍କୁ ପୂଜା କରିବା ପାଇଁ କହୁଛନ୍ତି।
ରାମ ଅଛନ୍ତି। ଏ ଯୀଶୁ ଇଏ ଦେଖିଛ? ଯୀଶୁକୁ ଦେଖିଛ? ଯୀଶୁ ବିଷୟରେ କଣ ଜାଣିଛ? କଣ ଜାଣିଛ? ତମ ନାଁ କଣ?
ହେମନ୍ତ ମେହେର।
ହେମନ୍ତ ମେହେର। ଘର?
ଘର ମୋର ବଲାଙ୍ଗୀର।
ବଲାଙ୍ଗୀର। ଏଠି ବଲାଙ୍ଗୀରରୁ ଆସିକି ଏଠି ଆମ ହିନ୍ଦୁ ଲୋକଙ୍କୁ କାହିଁ ଧର୍ମ ପରିବର୍ତ୍ତନ କରୁଛ?
ମୁଁ ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନି। ଆପଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ତାଙ୍କୁ ପଚାରନ୍ତୁ।
ଆମେ ଡାକିଛ?
ହଁ।
ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ତାପରେ ଦେଖନ୍ତୁ ଏମାନେ କେଉଁ ଲେବୁଲର ବ୍ରେନ୍ ୱାଶ୍ ହେଇଛନ୍ତି, କେତେ କନଫିଡେଣ୍ଟଲି କହୁଛନ୍ତି ନା ଏମାନେ ଆମେ ତାକୁ ଡାକିକି ଆମ ଗାଁକୁ ଡାକୁଛୁ, ସେ ପ୍ରତି 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ଏ ଲୋକଟି ଆସୁଛି, ହେମନ୍ତ ମେହେର ବିଭିନ୍ନ ଗାଁକୁ ଯାଉଛି, ସେଠିକାର ବହୁତ ସାରା ଲୋକଙ୍କୁ ଧର୍ମ ପରିବର୍ତ୍ତନ କରି ହିନ୍ଦୁରୁ ଖ୍ରୀଷ୍ଟିଆନ କରିଦେଉଛି।
ଏଠି କେତେ ଜଣ ଏଠି ତମେ ଧର୍ମ ପରିବର୍ତ୍ତନ କଲଣି? ଆଁ? ଛଅ ପରିବାର।
ପରିବାର ହେଇଗଲେଣି ଖ୍ରୀଷ୍ଟିଆନ।
ଭାଇ, ଛଅଟା ପରିବାର, ଯଦି ଆପ୍ରୋକ୍ସିମେଟଲି ଗୋଟେ ପରିବାର ତୁମେ ଚାରି ଜଣ ଧରିବ, 24 ଜଣ ଏଇଠି ସେ ଲୋକଙ୍କୁ ସେ ଧର୍ମ ପରିବର୍ତ୍ତନ ଅଲରେଡ଼ି କରିସାରିଛନ୍ତି। ଏଇ ଯେଉଁ ଯେତିକି ଏଠି ଠିଆ ହେଇଛନ୍ତି, ଏମାନେ ଆସିଛନ୍ତି ଆଉ ଥରେ ଧର୍ମ ପରିବର୍ତ୍ତନ, ଯେଉଁମାନେ ଅଲରେଡ଼ି ହିନ୍ଦୁ ଅଛନ୍ତି ସେମାନେ ଏବେ କନଭର୍ଟ ହେବା ପାଇଁ ଆସିଛନ୍ତି। ଭଗବାନ ତମକୁ ଭାଇ ହିନ୍ଦୁ ଧର୍ମ ଜନ୍ମ ଦେଇଛି, ତମେ କାହିଁ ସବୁ କାମ କରୁଛ ପଇସା ପାଇଁ? ପଇସା ପାଇଁ ଶଳା ଧର୍ମ ବି ବିକିକି ଖାଇଦିଅ, ସାବାଇସ୍, ଏଇ ତ ଦରକାର ନା। ଭଗବାନ ତମକୁ ଏଇଥିପାଇଁ ହିନ୍ଦୁ ଧର୍ମ ଜନ୍ମ ଦେଇଛନ୍ତି।
ତମକୁ କିଛି ପ୍ରଲୋଭନ ଦେଖାଉଛନ୍ତି କି? ଏଇଆ ଦବୁ, ସେଇଆ ଦବୁ, କୁହ, ଡରନି।
କିଛି ନାହିଁ, ଆମେ କିଛି ପାଇନୁ। କଣ
ଆମେ କେବଳ ପ୍ରଭୁଙ୍କୁ ପାଇଛୁ, ତା ବ୍ୟତୀତ ଆଉ କିଛି।
ହଁ, ତମେ ରାତାରାତି ଯୀଶୁ ଠାକୁରଙ୍କୁ ପାଇଗଲ, ଯୋଉ ତମେ ତ ଦେଖାଯାଉଛ ଗୋଟେ 40-42 ବର୍ଷର ଲୋକ ଭଳିଆ।
40 ବର୍ଷ 42 ବର୍ଷ ଭିତରେ ତମକୁ ଯେଉଁ ଆମର ହିନ୍ଦୁ ଠାକୁର ଅଛନ୍ତି, ଶିବ, ପାର୍ବତୀ, ଗଣେଶ, ହନୁମାନ, ଏମାନେ ତ ଠାକୁର ନୁହନ୍ତି। ରାତାରାତି ହେମନ୍ତ ଭାଇ ତମମାନଙ୍କୁ କ'ଣ ପଢ଼େଇଦେଲେ ଯେ ତମେ ହିନ୍ଦୁ ଠାକୁର ଭୁଲିକି ଯୀଶୁ ଯୀଶୁ ହେଲ, ହାଲେଲୁୟା ହେଲ? ମୁଁ ଏଠି କହିବାକୁ ଚାହୁଁଛି ଆଉ ଥରେ ଭାଇ, ଏଠି କେଉଁ ଧର୍ମର ଭୁଲ ନାହିଁ। ମୁଁ ଏଠି କେଉଁ ଧର୍ମର ଦୋଷ ଦେବିନି। ଏଇ ଧର୍ମର ଲୋକମାନେ ଏଇ ଯେଉଁ କାମ ଗୁଡ଼ା କରୁଛନ୍ତି, ଏମାନଙ୍କର ଭୁଲ। ଏଇ ଯେଉଁ ମହାଶୟ ଅଛନ୍ତି, କ'ଣ ମେହର ଯେଉଁ ଭାଇ, ଏମାନଙ୍କର ଭୁଲ।
ଆଉ ଏଇଟା କ'ଣ ସାମଗ୍ରୀ, ଚୁଡ଼ା ନା କ'ଣ ଏଟା?
ଆଜ୍ଞା ଦେଖନ୍ତୁ, ଇଏ ଲୋକ ଏଠି ମିଛ କହୁଛି ଯେ ମୁଁ ଧର୍ମ ପରିବର୍ତ୍ତନ କରୁନି। ଆସି ପବିତ୍ର ବାଇବେଲ ଏଟା କୋଉ, ଏଟା ପବିତ୍ର ବାଇବେଲଟା କୋଉ ଧର୍ମର?
ଚାଉଳ।
କୋଉ ପବିତ୍ର ବାଇବେଲଟା କୋଉ ଧର୍ମର?
ଚଟ।
ଧର୍ମ ନୁହେଁ। ନା ନା, ବାଇବେଲଟା କାହାର?
କ'ଣ ଆମ ହିନ୍ଦୁ ପିଲାର ଏମିତି କ'ଣ ହଉଛ?
ମାନେ ଏମିତିଆ ଲୋକ ଖାଲି ଚୁଡ଼ା ଚାଉଳ ପାଇଁ ଯେ ଧର୍ମ ବିକ୍ରି କରିଦେଉଛି, ସିଏ ମାନେ ପଇସା ଦେଲେ ଯେ ଆଉ କ'ଣ କରିଦେବ? ପୁରା ଘର ଲୋକ ବଂଶ ବାଡ଼ି ସେ ବିକ୍ରି କରିଦେବ।
ଆମେ ମାନୁଛୁ, ଆମେ ହିନ୍ଦୁର କନଭର୍ଟ।
ଏଇଟା ତମେ ମାନଲ ନା କନଭର୍ଟ ହେଇଛ ବୋଲି?
ଶୁଣ, ଶୁଣ,
ହେଇଛନ୍ତି ବା ନ କରିବାର।
ହଁ, ହେଇଛନ୍ତି ବା।
ତାପରେ ଫାଇନାଲି ଭାଇ ଆମର ମାନିଲେ ଯେ ନାଇଁ, ହଁ, ଆମେ ଖ୍ରୀଷ୍ଟିଆନ ଧର୍ମ ନେଇଛୁ, ଆଗରୁ ହିନ୍ଦୀ ଥିଲୁ। ଆଉ ରିଜନ୍ କ'ଣ ଦେଉଛି ଟିକେ ଦେଖନ୍ତୁ, କୋଉ ରିଜନ୍ ମାନେ ଅଲଗା ପ୍ରକାର।
ଆମେ ହିନ୍ଦୁର କନଭର୍ଟ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲୁ?
କଣ ପାଇଁ ନେଲ?
କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶେ।
ପରିବାର ଅଶାନ୍ତି ଥିଲେ ତ ଭାଇ ଧର୍ମ ଚେଞ୍ଜ କରିଦେବ? ତାହେଲେ ମାନେ ତମେ ଯେଉଁ କଥା କହୁଛ, ତା ମାନେ କ'ଣ ଖ୍ରୀଷ୍ଟିଆନ ଯେଉଁମାନେ ଧର୍ମର ଲୋକ ଅଛନ୍ତି, ତାଙ୍କ ଘର କିଛି ବି ଅଶାନ୍ତି ହେଉନି, କିଛି ବି ପରିବାର ଅଶାନ୍ତି, କଳି ଝଗଡ଼ା ତାହେଲେ କିଛି ହେଉନି ତମ କହିବା ଅନୁସାରେ? ମାନେ ଦେଖ କେଉଁ ଲେବୁଲରେ ବ୍ରେନ୍ ୱାଶ୍ ହେଇଛନ୍ତି ଏମାନେ ଯେ ତମେ ମାନେ ସବୁ ଯୀଶୁଙ୍କ ପାଖକୁ ପଳେଇ ଆସ, ତମ ଘର ଝଗଡ଼ା ବନ୍ଦ। ଏଇ ଭିଡ଼ିଓଟା ଭାଇରାଲ ହେଇଥିଲା ବୋଲି ଏଇଟା ବହୁତ ଲୋକ ଦେଖିଲେ, ବହୁତ ଲୋକ ଜାଣିଲେ ନାଇଁ ଏଇ ଜିନିଷଟା ଆକ୍ଚୁଆଲି ରିଆଲିଟିରେ ହେଉଛି। ଏଇ ଭିଡ଼ିଓଟା ଏତେ ଥିଲା। ଏମିତି ତ ଭାଇ ଏଇ ଗୋଟେ ଗାଁ ନୁହେଁ, ଏଇଟା ବହୁତ ସାରା ଗାଁ, ଓଡ଼ିଶା ସାରା ଏଇ ଜିନିଷ ହେଉଛି। ମାନେ କିଛିଟା ପଇସା ପାଇଁ ଦେଖିଲେ, ଚୁଡ଼ା ଚାଉଳ ପାଇଁ ଭାଇ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଏମିତି ହେଲେ ତ ଭାଇ ପୁରା ଦୁନିଆ ଖ୍ରୀଷ୍ଟିଆନ ହେଇଯିବ, ଦୁନିଆ ମୁସଲିମ ହେଇଯିବ। ମାନେ କାହିଁକି ଭାଇ? ଭଗବାନ ତମକୁ ଗୋଟେ ହିନ୍ଦୁ ଧର୍ମ ଜନ୍ମ ଦେଇଛି ନା, ତମେ କ'ଣ ପାଇଁ ଭାଇ ଚେଞ୍ଜ ଚାଞ୍ଜ କରୁଛ କହିଲ? ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ଲୋକମାନେ ଯେଉଁମାନେ ସବୁ କନଭର୍ଟ କରୁଛନ୍ତି, ଏଠି 100% ଭୁଲ ଏମାନଙ୍କର। ସେମାନେ ସେଇ ଲୋକଙ୍କୁ ଧର୍ମ ଶିଖେଇଛନ୍ତି, ଭାଇ ଶୁଣ, ତମେ ବର୍ତ୍ତମାନ ହିନ୍ଦୁରେ ଅଛ, ତମ ଘରେ ଏବେ ଝଗଡ଼ା ହେଉଛି। ସେ ଲୋକ ଶଳା ଝଗଡ଼ା ନ ହେଉଥିଲେ ବି ସେ କହିବ, ହଁ ଆଜ୍ଞା, ହଁ, ମୋ ସ୍ତ୍ରୀ ପର ଦେଇନଥିଲା ଖାଇବା ପାଇଁ। ତାପରେ ସେ କହିବ, ତମେ ଆଜ୍ଞା ଆମ କାଷ୍ଟକୁ ପଳେଇ ଆସ, ତମ ସ୍ତ୍ରୀ ତମକୁ ଖାଇବାକୁ ଦେବ, ତମ ପୁରା ଏକଦମ ଖୁସିରେ ରହିବ। ଏମିତି ଘରର କଳିଟାକୁ ଏମାନେ କହିଛନ୍ତି ତମେ କାଷ୍ଟ ଚେଞ୍ଜ କରିଦିଅ, ତମ ଘର ଶାନ୍ତି ସୁଖ ସମୃଦ୍ଧି ପୁରା ଏକଦମ ଲାଇଫ୍ ଜିଙ୍ଗାଲାଲା ହେଇଯିବ। ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏଇ ଜିନିଷଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆଉ ଜାଣିଛି ଆଜିର ଭିଡ଼ିଓଟି ପୁରା ଏକଦମ ସିରିୟସ୍ ଟପିକ୍ ଉପରେ ଥିଲା, ମାନେ କମେଡ଼ି ଉପରେ ଟୋଟାଲି ନଥିଲା। ଏଇ ଜିନିଷଟା ମୁଁ ଦେଖିଲା ପରେ ମୁଁ କହିଲି ନାଇଁ, ଏଇ ଜିନିଷ ଦେଖି ଭାଇ ମୁଁ ଚୁପ୍ ରହିପାରିବିନି। ଆଜ୍ ଏ ହିନ୍ଦୁ ପର୍ସନ୍ ହିସାବରେ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି। ଏଇ ଜିନିଷର ଉପରେ ମୁଁ କହିବି। ଓକେ, ତ ଜାଣିଛି ହସ ତ ଲାଗିନଥିବ, ସିରିୟସ୍ ଟପିକ୍ରେ କେମିତି କ'ଣ ହସ ଲାଗିବ କହୁନାହାନ୍ତି? ତ ନେକ୍ସଟ ଭିଡ଼ିଓ ଆଣି ପୁରା ସଲିଡ୍ କମେଡ଼ି ଭିଡ଼ିଓ, ହସି ହସି ଏକଦମ ପ୍ୟାଣ୍ଟ ଫ୍ୟାଣ୍ଟ ଫାଟିକି ପୁରା ଛିନଛତର ହେଇଯିବ ହେଲା। ଏ ଭିଡ଼ିଓଟା ଟିକେ ଅଲଗା ଟପିକ୍ ଥିଲା। ତ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, bye. ଯଦି ଆପଣଙ୍କ ପାଖରେ ଓପିନିଅନ୍ ଅଛି, ତାହେଲେ କାହା ସହିତ ସେୟାର କରନ୍ତୁ ନାହିଁ, ଜଷ୍ଟ ଡାଉନଲୋଡ଼ କରନ୍ତୁ ପ୍ରୋବୋ ଆପ୍। ଆଉ ସେଠି ଆପଣଙ୍କର ଓପିନିଅନ୍ ସେୟାର କରି ୟେସ୍ ଆଉ ନୋର ଉତ୍ତର ଦେଇକି ବଢ଼ିଆ ବଢ଼ିଆ ସରପ୍ରାଇଜ୍ ମଧ୍ୟ ଜିତନ୍ତୁ ଆଉ ବଢ଼ିଆ ବଢ଼ିଆ ପ୍ରଫିଟ୍ ମଧ୍ୟ ଅର୍ନ କରନ୍ତୁ। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ପ୍ରୋବୋ ଆପ୍। ଆଉ ମୋ ଲିଙ୍କରୁ ଡାଉନଲୋଡ଼ କଲେ ଆପଣଙ୍କୁ ମିଳିବ 25 ଟଙ୍କା ଆଜ୍ ଏ welcome bonus.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।